କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସମସ୍ତ ଠିକା ନର୍ସ 7 ଦଫା ଦାବି ନେଇ ମେଡିକାଲ କ୍ୟାମ୍ପସରେ ଥିବା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ତଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଯଦି ସରକାର ଦାବି ପୂରଣ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେବିକା କ୍ରିୟାନୁଷ୍ଠାନ କମିଟିର ଆବାହକ ଲୋପାମୁଦ୍ରା ରଥ ଓ ଯୁଗ୍ମ ଆବାହକ ଅଲିଭା ପ୍ରିୟଦର୍ଶିନୀ ପରିଡ଼ା, ଅରୁଜିତ ମଲ୍ଲିକ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆମର ଯେଉଁ 6 ବର୍ଷ ହେଇଗଲାଣି ଏଠି ଯେଉଁ ଠିକା ଭାବରେ କାମ କରୁଛନ୍ତି ନର୍ସମାନେ, ତାଙ୍କୁ 6 ବର୍ଷ ପୁରୁଣା ହେଇଗଲେ ମଧ୍ୟ 7-8 ବର୍ଷ, 10 ବର୍ଷ ମଧ୍ୟ ହେଇଗଲାଣି, ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ସେମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ। ସେକେଣ୍ଡ ପଏଣ୍ଟଟି ରହିଛି ଆମର ଦରମା, ଯେଉଁଟା ମୂଳ ଦରମା 5200 ଏବଂ ଗ୍ରେଡ୍ ପେ 28କୁ ବଦଳାଯାଇ ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200 କରାଯାଉ।
କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମର 6 ଦାବି ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଧାରଣାରେ ବସିବୁ।
କଟକରୁ ଲିଙ୍ଗରାଜ ପୃଷ୍ଟି, ଲାଇଭ୍ ଓଡ଼ିଶା।